ଆଜି ବିଶ୍ୱ ଜନଜାତି ଦିବସ। କିସ୍ରେ ଜନଜାତି ଦିବସକୁ ଧୁମଧାମରେ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ 1000ରୁ ଅଧିକ ଜନଜାତି ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଉପସ୍ଥିତ ଅତିଥିମାନେ ଜନଜାତି ଭାଷା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଜନଜାତି ଭାଷାରେ ଲିଖିତ ପୁସ୍ତକ ଉନ୍ମୋଚନ କରାଯିବା ସହ ଦୁଇଟି ଆନିମେସନ ଭିଡିଓ ରିଲିଜ୍ କରାଯାଇଛି। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଜନଜାତି ଗୀତ ଗାଇବା ସହ ନାଚି ମନୋରଞ୍ଜନ କରିଥିଲେ। ଏହି ଅବସରରେ କିସ୍ ଓ କିଟ୍ର ସମ୍ପାଦକ ଆର୍ ଏନ୍ ଦାସ, କିସ୍ର କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ, ଉପକୁଳପତି ନିହାର ରଞ୍ଜନ ପଟ୍ଟନାୟକ, କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ ରାଉତରାୟଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଏ ବର୍ଷର ଥିମ୍ ହେଉଛି ଯେ ଯେଉଁ ଆଦିବାସୀ ଭାଷା ଲୁପ୍ତପ୍ରାୟ ହେଇଯାଉଛି, ତାର କେମିତି ସଂରକ୍ଷଣ ଓ ସମ୍ପ୍ରସାରଣ ହେବ। ଯିଏ ଯେଉଁ ଜନଜାତି ସମ୍ପ୍ରଦାୟର ଛାତ୍ର, ସେ କୁଇ ହେଉ, କନ୍ଧ ହେଉ, ବଣ୍ଡା ହେଉ ବା ଯେକୌଣସି ଜନଜାତି, ଦେଶିଆ ହେଉ, ଆଗେ ତାରି ଭାଷାରେ ସେଥିପାଇଁ ଆମେ ସବୁ ସୃଷ୍ଟି କରିଛୁ। ବହୁତ ସିଡ଼ି କରାଯାଇଛି, ତା ସହିତ ପୁସ୍ତକ ମଧ୍ୟ ରଚନା କରାଯାଇଛି। ସେଇ ପୁସ୍ତକ ତାଙ୍କୁ ସବୁ ପ୍ରାଇମର ଭାବରେ, ତାକୁ ଶିକ୍ଷାର ଉପାଦାନ ଭାବରେ ତାଙ୍କୁ ଦିଆଯାଉଛି, ଉପକରଣ ଭାବରେ, ଏବଂ ସେମାନେ ତାକୁ ନିଜ ଭାଷାକୁ ପଢ଼ି ସାରିବା ପରେ ପୁଣି ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ, ଯାହାକି ଆନ୍ତର୍ଜାତିକ ସ୍ତରର ଭାଷା, ତାକୁ ଜାଣୁଛନ୍ତି। ତେଣୁ ଆମ ପିଲାମାନଙ୍କ ପାଇଁ ଆଜି ଯେତିକି ପାଠ୍ୟ ଉପକରଣ ଆମେ ତିଆରି କରିଛୁ, ଆମର multilingual mother tongue based education ଯେଉଁ ପ୍ରକଳ୍ପ ଚାଲିଛି, ତା ତରଫରୁ ସମସ୍ତ ବହିର ମଧ୍ୟ ଆଜି ଉଦ୍ଘାଟନ କରାଯାଇଛି।
ଆଦିବାସୀମାନଙ୍କର ଭାଷାର କେମିତି ସଦୁପଯୋଗ ହେବ, ତା ମାଧ୍ୟମରେ ପାଠପଢ଼ା କେମିତି ସରଳ ହେବ, ଆଉ ପିଲା କେମିତି ନିଜର ଆଇଡେଣ୍ଟିଟିକୁ ବଞ୍ଚାଇ ରଖିବେ, ନିଜ ସଂସ୍କୃତିକୁ ବଞ୍ଚାଇ ରଖି ଆଗକୁ ମେନ୍ ଷ୍ଟ୍ରିମିଂ ଲେବୁଲରେ ଏଣ୍ଟ୍ରି କରିବେ ଆଉ ନିଜକୁ ଗର୍ବ ଅନୁଭବ କରିବେ, ତାକୁ ନେଇକି ଆମର ପ୍ରୋଜେକ୍ଟ।